ତାମିଲନାଡୁରେ ଗଞ୍ଜାମ ଜିଲ୍ଲାର ସୋନପୁର ଓ ଚିକିଟି ପାଖାପାଖି ବହୁ ଶ୍ରମିକ ଦାଦନ ଖଟିବାକୁ ଯାଇଥିଲେ। କରୋନା ନିମନ୍ତେ ସଟ୍ଡାଉନ୍ ହୋଇଯିବା ଯୋଗୁଁ ଆସିପାରିଲେ ନାହିଁ। ତେଣୁ କୌଣସି ପ୍ରକାରେ ଚେନ୍ନାଇ ଆସି ଘରକୁ ଫୋନ୍ କରି 2 ଲକ୍ଷ ଟଙ୍କା ଯୋଗାଡ଼ କରି ଏକ ବୋଟ୍ ଭଡ଼ା କରି 3 ଦିନ ପରେ ସୋନପୁର ସମୁଦ୍ର କୂଳରେ ଆଜି ସନ୍ଧ୍ୟା 7:30ରେ ପହଞ୍ଚିଥିଲେ 38 ଜଣ ଶ୍ରମିକ। କିନ୍ତୁ ପ୍ରଶାସନ ଆଗରୁ ଖବର ପାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିଥିବା ଖବର ଆସିଛି। 38 ଜଣ ମଧ୍ୟରୁ 34 ଜଣ ସୋନପୁର ଓ ଜଣେ ଗୋପାଳପୁର ଅଞ୍ଚଳର, ଆଉ 2 ଜଣ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ସେମାନଙ୍କୁ ଠିକ୍ ଭାବରେ ଖାଇବାକୁ ନ ମିଳିବାରୁ ବାଧ୍ୟ ହୋଇ ବହୁ କଷ୍ଟରେ ଫେରିଲେ ବୋଲି ଜଣାଇଥିଲେ। ସମସ୍ତଙ୍କୁ ସୋନପୁର ପଞ୍ଚାୟତର ମେରାଇନ୍ ଥାନାରେ ରଖାଯାଇଛି ବୋଲି ଗ୍ରାମ ସରପଞ୍ଚ ମଞ୍ଜୁଳା ବେହେରା କହିଛନ୍ତି।